ଜାତୀୟ କ୍ରିକେଟ ଦଳ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026ରେ ଏକ ଐତିହାସିକ ବିଜୟ ହାସଲ କରିଛି। ଏ ବିଜୟ ପରେ ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଈଶାନ କିଷନଙ୍କ ନାମ ଖବରର ଶିରୋନାମାରେ ରହିଛି। ଏଥର କିଷାନ ତାଙ୍କ ଖେଳ ପାଇଁ ନୁହେଁ, ବରଂ ପଡ଼ିଆ ବାହାରେ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଶିରୋନାମାରେ ଅଛନ୍ତି। ଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ପ୍ରଭାବଶାଳୀ 96 ରନ୍ର ବିଜୟରେ ଈଶାନ 25 ବଲରେ ଦ୍ରୁତ 54 ରନ୍ କରିଥିଲେ। ଏହାପରେ କିଷାନ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ତାଙ୍କ ପ୍ରେମିକା ଅଦିତି ହୁଣ୍ଡିଆଙ୍କୁ ଆଲିଙ୍ଗନ କରି ଐତିହାସିକ ବିଜୟ ପାଳନ କରିଥିଲେ, ଯାହା ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଈଶାନଙ୍କ ଜେଜେବାପା ରାମାନୁଗ୍ରହ ପାଣ୍ଡେ କହିଛନ୍ତି, ସେ ତାଙ୍କ ନାତିଙ୍କୁ ବିବାହ ବିଷୟରେ ପଚାରିଥିଲେ, "ମୁଁ ତୁମ ବିବାହ ପର୍ଯ୍ୟନ୍ତ ବଞ୍ଚି ରହିବି ତ?" ଈଶାନ ହସି ହସି ଉତ୍ତର ଦେଲେ, "ଦାଦା, ମୁଁ ଆସନ୍ତା ବର୍ଷ ବିବାହ କରିବି। ମୋ ପିଲା ଜନ୍ମ ହେବା ପର୍ଯ୍ୟନ୍ତ ତୁମକୁ ରହିବାକୁ ପଡ଼ିବ।" ଈଶାନଙ୍କ ଜେଜେବାପା କହିଥିଲେ ଯେ ସେ ଯାହା ସହିତ ଖୁସି ହେବେ, ତାଙ୍କୁ ବିବାହ କରିପାରିବେ। ଆମେ ଏହାକୁ ସମ୍ପୂର୍ଣ୍ଣ ଗ୍ରହଣ କରୁଛୁ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।